ତ ବହୁତ ଅସୁବିଧା ହେଉଛି। ପାଣି ଦେଖନ୍ତୁ, ଆପଣଙ୍କ ତ ଆଗରେ ଆଣ୍ଠୁଏ ପାଣି, ଗାଡ଼ି ମଟର ବି ପଲଟି ଯାଉଛି, ଅଟୋ ରହିଯାଉଛି। ଏ ବି ବହୁତ ଆମେ ଆଜି 3-4 ବର୍ଷ ଦେଖି ଆସୁଛୁ।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ଉପଖଣ୍ଡରେ ଥିବା ତମାଣ୍ଡୋ ଓଭରବ୍ରିଜ ତଳର। ଅସରାଏ ବର୍ଷା ହେଲେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ଫ୍ଲାଏଓଭର, କିନ୍ତୁ ଭୁଲି ଯାଇଛନ୍ତି ତମାଣ୍ଡୋର ଏହି ଓଭରବ୍ରିଜ ତଳର କଥା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ପ୍ରତି ଛକରେ ଓଭରବ୍ରିଜ୍ ତିଆରି କଲେ, କାରଣ ଯାତାୟାତରେ ଲୋକମାନଙ୍କର ସୁବିଧା ସୁଯୋଗ ହେବ। କିନ୍ତୁ ସେ ଓଭରବ୍ରିଜ୍ ହେବା ପରେ, ତିଆରି ହେବା ପରେ ତାର ତଳେ ଜମି ରହୁଛି ପାଣି। ତ ରାସ୍ତାର ଦୁଇ ପାର୍ଶ୍ୱରେ ଯେତେବେଳେ ମାଟି ପଡ଼ିଗଲା, ଦୁଇ ସାଇଡ଼୍ର ମାଟି ଯୋଗୁଁ ରାସ୍ତା ଉଚ୍ଚା ହେଇଗଲା, ଯେଉଁ କାରଣରୁ ଅସରାଏ ବର୍ଷା ହେଲା ପରେ ଏ ତଳେ ଓଭରବ୍ରିଜ୍ ତଳେ ପାଣି ରହୁଛି। ତ ଦେଖନ୍ତୁ, ଇଏ ହେଉଛି ତମାଣ୍ଡୋ, ଭୁବନେଶ୍ୱର ସ୍ଥିତ ତମାଣ୍ଡୋ। ତମାଣ୍ଡୋର ଏପଟ ଗୋଟେ ବଜାର ରହିଛି ଏବଂ ରାସ୍ତାର ଓଭରବ୍ରିଜ୍ର ଅନ୍ୟ ପାର୍ଶ୍ୱରେ ଆଉ ଏକ ବଜାର ରହିଛି, ଯେଉଁ କାରଣରୁ ଲୋକମାନେ ପ୍ରତିଦିନ ଶହ ଶହ ଲୋକମାନେ ଯାତାୟାତ କରିଥାନ୍ତି, କାରଣ ସେମାନଙ୍କୁ କିଣାବିକା କରିବାକୁ ପଡ଼ିଥାଏ ଏବଂ କିଛି ସାମଗ୍ରୀ ତାଙ୍କୁ ଦରକାର ଥାଏ, ଯେଉଁଥି କାରଣରୁ ସେପଟକୁ ଏପଟୁ ଲୋକ ଯିବା ଆସିବା କରନ୍ତି। କିନ୍ତୁ ଏଇ ଯେଉଁ ପାଣି ଜମି ରହିଛି ବର୍ତ୍ତମାନ ଅସରାଏ ବର୍ଷା ପରେ, ବିଗତ ଦିନରେ ଯେଉଁ ଲଘୁଚାପ ହେଇଥିଲା, ଲଘୁଚାପ ଯୋଗୁଁ ବର୍ଷା ହେଇଥିଲା, ସେହି ସମୟରେ ମଧ୍ୟ ଏଭଳି ଢଙ୍ଗରେ ପାଣି ଜମି ରହିଥିଲା। ଆଉ ଏବେ 2 ଦିନର ମାତ୍ର ବର୍ଷା ପରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଯେଉଁ ଗାଡ଼ି ବା ଯାନବାହନ ବର୍ତ୍ତମାନ ଯିବା ଆସିବା କରୁଛି, ରାସ୍ତା ଏପଟୁ ସେପଟୁ ଯିବା ଆସିବା କରୁଛି, ଓଭରବ୍ରିଜ୍ ତଳେ ପଶିକି ଯିବାକୁ ବାଧ୍ୟ ହେଉଛନ୍ତି, କାରଣ ଏପଟ ବଜାରରୁ ସେପଟ ବଜାରକୁ ଯିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ତେଣୁ ବାଧ୍ୟ ହୋଇକି ଲୋକମାନେ ଏଇ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଠି ପାଣି ଜମି ରହି କେଉଁଭଳି ଭାବରେ ସ୍ଥିତି ଉପୁଜିଛି ଆପଣ ଦେଖନ୍ତୁ। ଇଏ ଏକ କୃତ୍ରିମ ବନ୍ୟା ପାଲଟିଛି ଲଘୁଚାପ ଜନିତ ବର୍ଷା ପାଇଁ। ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଗାଡ଼ି ଚାଳକ ଯାଉଛନ୍ତି ଏବଂ ଆଣ୍ଠୁଏ ଉଚ୍ଚର ପାଣି ଯୋଗୁଁ ସେମାନଙ୍କର ଗାଡ଼ି ମଧ୍ୟ ଭିତରେ ପଶିଯାଉଛି। ଯାହା କିଛି ସମୟ ପୂର୍ବରୁ ଜଣେ କହୁଥିଲେ, ଏଇ ପାଣି ଭିତରେ ଯିବା ଭିତରେ ଜଣଙ୍କର ମୋବାଇଲ ମଧ୍ୟ ପକେଟରୁ ଖସି ପଡ଼ିଥିଲା, ଯାହାକି ସେ ଅଛନ୍ତି ଜଣେ ଗାଡ଼ି ଚାଳକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଟିକେ କ'ଣ କହିବେ, ଏଇ ଯେଉଁ ରାସ୍ତା ଯେଉଁ ପାଣି ବର୍ତ୍ତମାନ ଜମି ରହୁଛି, ଆଣ୍ଠୁଏ ଉଚ୍ଚର ପାଣି, ଲୋକମାନେ ଆସନ୍ତୁ, ଆଗକୁ ଟିକେ ଆସନ୍ତୁ।
ଦେଖୁଛନ୍ତି ତ କେମିତିଆ ବାଇକ୍ରେ ଯାଉଛୁ ଆମେ। ବହୁତ ପ୍ରବଳ ତଳେ ପାଣି ହେଇଛି, ବାଇକ୍ କାର ବନ୍ଦ ହେଇଯାଉଛି, କିଏ ଠେଲି ଠେଲିକି ଯାଉଛନ୍ତି, ବାଟରେ ଲୋକ ଏପଟେ ସେପଟେ ଯାଉପାରୁନାହାନ୍ତି। ତେଣୁ ତ ଆଜ୍ଞା ଘଟଣା ଘଟୁଛି, ଆଉ କ'ଣ କରିବା?
ଏଥିପାଇଁ ଦାୟୀ କିଏ ରହିବ?
ଦାୟୀ କାହାକୁ ଆଜ୍ଞା ଦୋଷ ଦେବା? ଆମର ତ ନିଜ ଭୁଲ, ଆଉ କ'ଣ କାହାକୁ ଦୋଷ ଦେବା ଆଉ?
ଆଜ୍ଞା, ନିଶ୍ଚୟ ଭାବରେ ଆପଣଙ୍କ କଥା ଜଣାପଡ଼ୁଛି ଯାହା।
ଦେଖନ୍ତୁ ଆଜ୍ଞା, ବାଇକ୍ କେମିତି ଯାଉଛି, ଅଧା ବୁଡ଼ିକି ବାଇକ୍ ଯାଉଛି।
ଅଧା ବୁଡ଼ି ଯାଉଛି ଗାଡ଼ି। ତ ଏଇଠି ଏନ୍ଏଚ୍ କର୍ତ୍ତୃପକ୍ଷ ତିଆରି କରିବା କଥା କି ନାହିଁ?
ଆଜ୍ଞା, ତାଙ୍କୁ ତ ନିଶ୍ଚିତ କରିବା କଥା, କିନ୍ତୁ ସେ କରୁନାହାନ୍ତି।
ତମାଣ୍ଡୋର ଓଭରବ୍ରିଜ୍ ତଳେ ଲୋକମାନେ ଯାତାୟାତରେ ଯାହା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ଏଥିପାଇଁ?
ଏଥିପାଇଁ ଆମେ ବହୁତ ଅଭିଯୋଗ ଏନ୍ଏଚ୍ଆଇକି ଆମେ କରିଛୁ। ତମାଣ୍ଡୋ ପଞ୍ଚାୟତରେ ବି ଏ ଯୋଗରେ ଅଭିଯୋଗ ଦେଇଛୁ। ବାରମ୍ବାର ଆମେ କହିଲା ସତ୍ତ୍ୱେ କିନ୍ତୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ସ୍ୱେରେଜର ବି ଅଧାପାଧିରେ ଅବସ୍ଥାରେ ଲାଗି ରହିଛି। ସ୍କୁଲ ପିଲାମାନେ ଜୋତା ସକ୍ସ ବୁଡ଼ିକି ଯାଉଛନ୍ତି। ସମସ୍ତେ ଦେଖୁଛନ୍ତି, ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି ଏହାର କିଛି ସମାଧାନ ହେଇପାରୁନି।
ଆଜ୍ଞା, ଓଭରବ୍ରିଜ୍ର ଦୁଇ ପାର୍ଶ୍ୱରେ ଯେହେତୁ ବଜାର ରହିଛି, ଯେତେବେଳେ ସ୍ଥାନୀୟ ଲୋକମାନେ ଯିବା ଆସିବା କରୁଛନ୍ତି, କିଣାବିକା କରନ୍ତୁ କିମ୍ବା କିଛି ବେପାର ବାଣିଜ୍ୟ କରନ୍ତୁ, ସେମାନଙ୍କ ପାଇଁ ଅସୁବିଧା ହେଉଛି, କ'ଣ କହିବେ?
ତ ବହୁତ ଅସୁବିଧା ହେଉଛି। ପାଣି ଦେଖନ୍ତୁ, ଆପଣଙ୍କ ତ ଆଗରେ ଆଣ୍ଠୁଏ ପାଣି, ଗାଡ଼ି ମଟର ବି ପଲଟି ଯାଉଛି, ଅଟୋ ରହିଯାଉଛି। ଏ ବି ବହୁତ ଆମେ ଆଜି 3-4 ବର୍ଷ ଦେଖି ଆସୁଛୁ।
ରାସ୍ତାର ଦୁଇ ପାର୍ଶ୍ୱରେ ପିଚୁ କାମ ହୋଇ ଉଚ୍ଚା ହୋଇଯିବା ଫଳରେ ତମାଣ୍ଡୋ ଓଭରବ୍ରିଜ ତଳରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି, ଯେଉଁଥିପାଇଁ କି ରାସ୍ତାର ଏପଟ ସେପଟ ଯିବା ପାଇଁ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, G99 news.